ବାଲେଶ୍ବର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡିର ଶକ୍ତି। ଦୂର୍ଗାଦେବୀ ପଞ୍ଚାୟତର ସମିତି ସଭ୍ୟା ଭାନୁପ୍ରିୟା ମାଝୀଙ୍କ ସହ 200ରୁ ଉର୍ଦ୍ଧ୍ବ ସହଯୋଗୀ ବିଜେଡିରେ ସାମିଲ। ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନେତୃତ୍ୱରେ ହୋଇଥିଲା ଏହି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା, ସ୍ଥିର ସରକାର ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଉନ୍ନୟନମୂଳକ କାମରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସର ଶତାଧିକ ସମର୍ଥକଙ୍କ ସହିତ ବିଭିନ୍ନ ୱାର୍ଡ ମେମ୍ବରମାନେ ଆଜି ବିଜେଡିରେ ମିଶିଛନ୍ତି। ଏହି ପଞ୍ଚାୟତ ସ୍ତରୀୟ ବୈଠକ ଏବଂ ମିଶ୍ରଣ ପର୍ବରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ସମେତ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ମୁଁ ଆଗରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲି, ଏବେ ବିଜେଡି ପାର୍ଟିକୁ ସମର୍ଥନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମ, ତାଙ୍କର ଯେଉଁ ସହଯୋଗ ଆଉ ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ଆଦର୍ଶରେ ଅନୁମୋଦିତ ହୋଇ ଲୋକ ଅଛନ୍ତି, ମୋର 200 ପାଖାପାଖି ଲୋକ ଅଛନ୍ତି। ତାଙ୍କ ସହିତ ମୁଁ ଆସି ଏଠି ଯୋଗ ଦେଇଛି। ଆଉ
ଆମେ ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ, ଆମର ଯେଉଁ 1 ନମ୍ବର ବୁଥ୍ ହେଇଯାଉଛି ଦୂର୍ଗାଦେବୀ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୁଏ। ତେଣୁ ଇଏ 1 ନମ୍ବର ବୁଥରୁ ଆଜିର ଆମର କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ। ମୁଁ ଧନ୍ୟବାଦ ଦେବି ସେ ସାନ ଭଉଣୀ ଭାନୁପ୍ରିୟା ମାଝୀ, ଯିଏ ସମିତି ସଭ୍ୟ ଭାବରେ ସିପିଏମ୍ ଦଳ ସମର୍ଥନରେ ସେ ଲଢ଼ିଥିଲେ ଏବଂ ଜିତିଥିଲେ। ସେ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି ଏବଂ ବିଜେପି ଦଳର ଆଗଧାଡ଼ିର କର୍ମୀ ଭାବରେ ଶ୍ରୀ କରବାବୁ ସେ ମଧ୍ୟ ଆଜି ଜଏନ୍ କରୁଛନ୍ତି ଏବଂ ଅନ୍ୟାନ୍ୟ ଦଳରୁ ବହୁ ତାଙ୍କ ସମର୍ଥିତ ଲୋକ ପାଖାପାଖି 200 ଜଏନ୍ ଆଜି କରିଛନ୍ତି, ଯେଉଁମାନେ ତାଙ୍କୁ ମୁଁ ସ୍ୱାଗତ କରୁଛି।